ବିଲକୁଲ ନୂଆ ଉପାୟରେ ଘରେ ଥିବା ସେଇ ସବୁ ମସଲାକୁ ଦେଇ ଆଜି ଆମେ ପୋଟଳ ସୋୟାବିନକୁ ନେଇ ଏମିତି ଏକ ରେସିପି ବନେଇବା, ଯାହାକି ଖାଇବା ପାଇଁ ବିଲକୁଲ ମାଂସ ତରକାରୀ ଭଳି ଲାଗିବ। ବନେଇବା ପ୍ରୋସେସ୍ ମଧ୍ୟ ସମ୍ପୂର୍ଣ୍ଣ ସହଜ। ତେଣୁ ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ରେସିପି ପାଇଁ ଆମକୁ ସୋୟାବିନ୍ ଦରକାର। ଏଇ ସୋୟାବିନ୍କି ଆମେ ଗୋଟେ ବଡ଼ ବାଉଲରେ ଦେଇଦେବା। ସେଥିରେ ଆମେ ଦେଇଦେବା ଅଳ୍ପ କିଛି ଗରମ ପାଣି, ଅଧା ଚାମଚ ଲୁଣ ଦେଇ ଏଇ ସୋୟାବିନ୍କି ଆମେ ଭଲ ଭାବରେ ଗୋଳେଇ ନେଇଯିବା। କିଛି ସମୟ ରଖି ନେଇଯିବା, ସୋୟାବିନ୍ ଆମର ଭଲ ଭାବରେ ବତୁରି ଯିବ। ଏପଟେ ଗୋଟେ ବଡ଼ ବାଉଲରେ ଆମେ ନେଇଯିବା ଅଳ୍ପ କିଛି ପାଣି। ସେଥିରେ ଆମେ ଦେଇଦେବା ପୋଟଳ। ଏଇ ପୋଟଳକୁ ଆମେ ଭଲ ଭାବରେ ଧୋଇକି ନେଇ ଆସିବା। ତାପରେ ଆମେ କ'ଣ କରିବା ନା, ଏଇ ପୋଟଳକୁ ଆମେ କାଟିବା। ଏଠି ମୁଁ ଫାଳ କରିକି ପୋଟଳକୁ କାଟିବି। ତ ଆପଣମାନଙ୍କୁ ଯେମିତି ପୋଟଳ କାଟିବା ପସନ୍ଦ, ତ ସେଇଭଳି ଭାବରେ ପୋଟଳକୁ ଆପଣମାନେ କାଟିପାରିବେ। ପୋଟଳର ଚୋପାକୁ ମୁଁ ଏଠି ବାହାର କରିବିନି। ଯଦି ଆପଣମାନଙ୍କୁ ପୋଟଳ ଚୋପା ପସନ୍ଦ ନୁହଁ, ତ ପୋଟଳ ଚୋପାକୁ ଆପଣମାନେ ସ୍କିପ୍ କରିପାରିବେ। ତ ଏଇଭଳି ଭାବରେ ସବୁ ପୋଟଳକୁ କାଟିକି ଆମେ ରେଡ଼ି କରି ନେଇଯିବା। ତାପରେ ଆମେ ଦେଇଦେବା ଗୋଟେ ଚାମଚ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ। ଏଇ ପୋଟଳକୁ ଆମେ ଭଲ ଭାବରେ ଗୋଳେଇ ନେଇଯିବା। ଏପଟେ ଆମର ସୋୟାବିନ୍ ଭଲ ଭାବରେ ବତୁରି ଗଲାଣି। ସୋୟାବିନ୍କି ଏମିତି ଗରମ ପାଣିରେ ବତୁରେଇଲେ ନା, ସୋୟାବିନ୍ଟି ଖାଇବା ପାଇଁ ଆମର ଭଲ ଲାଗିବ। ସୋୟାବିନ୍କି ଗରମ ପାଣି ଦେଇକି ଫୁଟେଇବେନି, ତ ଏଇଭଳି ଭାବରେ ବତୁରେଇ ନେଇଯିବେ। ଅଳ୍ପ କିଛି ପାଣି ଦେଇକି ଏ ସୋୟାବିନ୍କି ଆମେ ଭଲ ଭାବରେ ଚକଟି ନେଇଯିବା। ତାପରେ ଆମେ କ'ଣ କରିବା ନା, ଏଇଭଳି ଭାବରେ ଚିପୁଡ଼ି ନେଇଯିବା। ସୋୟାବିନ୍ରେ ଆମର ବିଲକୁଲ ବି ପାଣି ରହିବନି। ଏଇଭଳି ଭାବରେ ଆମେ ସବୁ ସୋୟାବିନ୍କି ଚିପୁଡ଼ିକି ରେଡ଼ି କରି ନେଇଯିବା। ଏଇ ତରକାରୀଟି ବନେଇବା ଯେତିକି ସହଜ, ଖାଇବା ପାଇଁ ସେତିକି ସୁଆଦିଆ ଲାଗିବ। ଏପଟେ ଗୋଟେ କଡ଼େଇରେ ଆମେ ଦେଇଦେବା 2 ଚାମଚ ତେଲ, ଅଧା ଚାମଚ ଲୁଣ, 2 ପିଞ୍ଚ ହଳଦୀ ଗୁଣ୍ଡ। ଚିପୁଡ଼ିକି ରଖିଥିବା ସୋୟାବିନ୍କି ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏଇ ସୋୟାବିନ୍କି ଆମେ ଲେଉଟେଇକି ଭଲ ଭାବରେ ଟିକେ ଭାଜି ନେଇଯିବା। ସୋୟାବିନ୍ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏଇ ସୋୟାବିନ୍କି ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯିବା। ତ ସେଇ ସେମ୍ କଡ଼େଇରେ ଆମେ ଦେଇଦେବା 3ରୁ 4 ବଡ଼ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଆମେ ଏଇଭଳି ଭାବରେ ପୋଟଳକୁ ଗୋଟିଏ ଗୋଟିଏ କରି ଦେଇଦେବା। ଏକା ସହିତ ବାଉଲ ଧରିକି ଆମେ ପୋଟଳକୁ ଢାଳିବାନି, କାହିଁକି ନା ଆମେ ଲୁଣ ହଳଦୀ ଗୋଳେଇକି ପୋଟଳକୁ ରଖିଥିଲେ ପୋଟଳରୁ ଆମର ପାଣି ବାହାରିବ। ତାପରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଏଇଭଳି ଭାବରେ ଲେଉଟେଇକି ପୋଟଳକୁ ଆମେ ଲାଲ କରିକି ଭାଜି ନେଇଯିବା। ତ ସେଇ ଟାଇମ୍ ଭିତରେ ଏଇ ତରକାରୀ ପାଇଁ ଆମେ ମସଲା ବନେଇବା। ତ ସେଥିପାଇଁ ଆମକୁ ଦରକାର ଗୋଟେ ଚାମଚ ଧଣିଆ, 10ରୁ 15 ପାଖୁଡ଼ା ରସୁଣ, 4 ଖଣ୍ଡ ଶୁଖିଲା ନଡ଼ିଆ। ଶୁଖିଲା ନଡ଼ିଆ ବଦଳରେ ଆପଣମାନେ ଫ୍ରେଶ୍ ନଡ଼ିଆ ମଧ୍ୟ ନେଇପାରିବେ। ଅଧା ଇଞ୍ଚର ଅଦା, ଅଧା ଚାମଚ ଜିରା, ଗୋଟିଏ ପିଆଜ, ଅଳ୍ପ କିଛି ଧଣିଆ ପତ୍ର, ଛୋଟିଆ ଖଣ୍ଡେ ଡାଲଚିନି, 2ଟି ଲବଙ୍ଗ, 4ରୁ 5ଟି ଗୋଲମରିଚ, 2ଟି ଗ୍ରୀନ୍ ଗୁଜୁରାତି। ଏଇସବୁ ମସଲାକୁ ଆମେ ମିକ୍ସଚର୍ ଜାର୍ରେ ଦେଇ ଅଳ୍ପ କିଛି ପାଣି ଆମେ ଦେଇଦେବା। ଏଇ ମସଲାକୁ ଆମେ ଚିକଣ କରିକି ବାଟିକି ନେଇ ଆସିବା। ତ ମସଲା ପେଷ୍ଟ ଏବେ ଆମର ରେଡ଼ି ହେଇଯାଇଛି। ତ ସେଇ ଟାଇମ୍ ଭିତରେ ପୋଟଳ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏମିତି ପୋଟଳକୁ ଆପଣମାନେ ଭାଜିକି ନେଇପାରିବେ, ନହେଲେ ନାହିଁ ତେଲରେ ମଧ୍ୟ ଛାଙ୍କିକି ନେଇପାରିବେ। ଏଇ ପୋଟଳକୁ ଆମେ ବାହାର କରି ନେଇଯିବା। ତ ସେମ୍ କଡ଼େଇକି ମୁଁ ଏଠି ଟିକେ ଧୋଇ ନେଇଯାଇଥିଲି, କାହିଁକିନା ତରକାରୀ ଆମର ପୋଡ଼ାଳିଆ ଲାଗିବ। ଯେଉଁ ତେଲରେ ଆମେ ପୋଟଳ ଭାଜିଥିଲେ, ସେଇ ତେଲକୁ ଆମେ ଦେଇଦେବା। ତାପରେ ଆମେ ଦେଇଦେବା ଅଧା ଚାମଚ ଜିରା, ଗୋଟିଏ ତେଜପତ୍ର। ଜିରା ଓ ତେଜପତ୍ର ଭଲ ଭାବରେ ଭାଜି ହେଇଗଲା ପରେ ଗୋଟିଏ ପିଆଜକୁ ଆମେ କାଟିକି ଦେଇଦେବା। ଏଇ ପିଆଜକୁ ଆମେ କିଛି ସମୟ ଭାଜି ନେଇଯିବା। ପିଆଜ ଆମର ଏଇଠି ହାଲକା ଲାଲ ହେଇକି ଭାଜି ହେଇଗଲାଣି। ଆମେ ଗୋଟିଏ ଟମାଟୋକୁ କାଟିକି ଦେଇଦେବା। ଆମେ ଯେତେବେଳେ ତରକାରୀ ବନାନ୍ତି ନା, ମସଲା କଷି ହେଇଗଲା ପରେ ଟମାଟୋକୁ ପକାନ୍ତି, କିନ୍ତୁ ପିଆଜ ହେଇଗଲା ପରେ ଗୋଟିଏ ଥର ଏମିତି ଟମାଟୋକୁ ଦେଇଦେବେ। ମସଲା କଷିବା ପାଇଁ ଆମକୁ ବିଲକୁଲ ଅଧିକ ସମୟ ଲାଗିବନି, ମସଲା ଆମର ଜଲ୍ଦି କଷି ହେଇଯିବ। ତାପରେ ଆମେ ବନେଇକି ରଖିଥିବା ମସଲାକୁ ଦେଇଦେବା। ସେ ମିକ୍ସଚର୍ ଜାର୍ ଅଳ୍ପ କିଛି ପାଣି ଦେଇ ଏ ମସଲା ସହିତ ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ରଖିବା। ତାପରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ତରକାରୀ ଆମର ଭଲ ଦେଖାଯିବ, ତ ସେଥିପାଇଁ ଆମେ ଦେଇଦେବା ଅଧା ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଏଇସବୁ ମସଲାକୁ ଆମେ ଭଲ ଭାବରେ ଟିକେ କଷି ନେଇଯିବା। ମସଲାର ଆମର ତେଲ ଅଲଗା ହେଇଯିବ। ମସଲାରୁ ତେଲ ଅଲଗା ହେଇଗଲା ପରେ ଆଉ 5ରୁ 7 ମିନିଟ୍ ଆପଣମାନେ ମସଲାକୁ କଷିବେ, ଦେଖିବେ ତରକାରୀର ଟେଷ୍ଟ ଅଧିକ ହିଁ ଆସିବ। ଏବେ ଆମର ମସଲା ଭଲ ଭାବରେ ହେଇଗଲାଣି। ଆମେ ଭାଜି ରଖିଥିବା ପୋଟଳ ଓ ସୋୟାବିନକୁ ଦେଇଦେବା। ପୋଟଳ ସୋୟାବିନକୁ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଏଇ ତରକାରୀରେ ପାଣି ଦେବାନି। ଏଇ ସୋୟାବିନ ପୋଟଳକୁ ଆମେ ମସଲା ସହିତ ମିଶାଇକି କିଛି ସମୟ ଭଲ ଭାବରେ କଷି ନେଇଯିବା। ତାପରେ ଆମେ ଦେଇଦେବା ଗରମ ପାଣି। ଯେତିକି ତରକାରୀରେ ଆପଣମାନେ ଝୋଳ ଖାଇବେ, ତ ସେଇ ଅନୁସାରେ ଗରମ ପାଣି ହିଁ ଦେବେ। ଏଠି ଆମେ ଯେତିକି ପାଣି ଦେଲେ ତରକାରୀରେ ଅଧିକ ଝୋଳ ଆମର ବିଲକୁଲ ବି ରହିବନି କି ତରକାରୀ ଆମର ବିଲକୁଲ ଶୁଖିଲା ହେବନି। ଏମିତି ତରକାରୀକୁ ବନେଇଲେ ସେ ଗରମା ଗରମ ଭାତ ହେଉ କି ରୁଟି, ସବୁଥିରେ ଆମେ ଖାଇପାରିବା। ଏବେ ଆମର ତରକାରୀଟି ଫୁଟିଗଲାଣି। ଆଉ କୌଣସି ମସଲା ଆମେ ଏଇ ତରକାରୀରେ ଦେବାନି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏଇ ତରକାରୀକି ଆମେ 3ରୁ 4 ମିନିଟ୍ ଘୋଡ଼େଇ ନେଇଯିବା। 3ରୁ 4 ମିନିଟ୍ ପରେ ଆମେ ଘୋଡ଼ଣୀକି ବାହାର କରି ନେଇଯିବା। ଏଇଠି ଆପଣମାନେ ଦେଖିପାରୁଥିବେ, ତରକାରୀଟି ଆମର ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ରେଡ଼ି ହେଇଯାଇଛି ପୋଟଳ ଓ ସୋୟାବିନ୍ର ଏକଦମ ଗୋଟିଏ ନୂଆ ରେସିପି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ସ୍କିପ୍ ନକରି ଫୁଲ୍ ୱାଚ୍ କରିବେ, ଫୁଲ୍ ପ୍ରୋସେସ୍ରେ ବନେଇବେ, ଖାଇବେ ଓ ସମସ୍ତଙ୍କୁ ଖୁଆଇବେ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରିବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହିବି, ନମସ୍କାର।